ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଝି ଗୌରୀଆଣୀ। ମୁଁ ଲିପି ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଇନ୍ ବିଦେଶକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ଏଇଠି ବହୁତ ଭଲରେ ଅଛୁ। ଆଜିର ଭିଡ଼ିଓଟି ହେଉଛି ୱାର୍ଲଡର ସବୁଠୁ ବଡ଼, ୱାର୍ଲଡର ଲାର୍ଜେଷ୍ଟ ଏକ୍ୱାରିୟମ୍ କେଉଁଠି ଅଛି ଭାବନ୍ତୁ। ମୁଁ ଆସିକି ପହଞ୍ଚି ଯାଇଛି ଆଟଲାଣ୍ଟା, ଜର୍ଜିଆରେ। ତ ଏଇଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଏକ୍ୱାରିୟମ୍। ଦେଖିପାରୁଛନ୍ତି, ମୋ ପଛରେ ଏକ୍ୱାରିୟମ୍ ଅଛି। ଆଜି ଆପଣମାନଙ୍କୁ ଦେଖେଇବି ଭିତରେ କ'ଣ କ'ଣ ଅଛି ସବୁ। ଫିସ୍, ପେଙ୍ଗୁଇନ୍, ବହୁତ ପ୍ରକାର ସବୁ ଅଛି ଜଳଜୀବ, ପାଣିରେ ଯାହା ଯାହା ରୁହେ ସବୁ। ତ ତା ପୂର୍ବରୁ ଯିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖି ପୁଣି ଥରେ, ସବୁବେଳେ ଯେମିତି କହୁଛି ଆଜି ବି ସେମ୍ ସେମିତି ହିଁ କହିବି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଦେଖୁଛନ୍ତି ଭିଡ଼ିଓ, ଏବେ ହିଁ ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ପାଆନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ ଆଜିର ଭିଡ଼ିଓଟି, ତାହେଲେ ସେୟାର ନିହାତି ଭାବରେ କରିବେ ଫ୍ୟାମିଲି ଫ୍ରେଣ୍ଡସ୍ ସହ। ଆଉ ସେୟାର କରିବା ସହ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା ଆଜିର ଭିଡ଼ିଓଟି। ଆଉ ଆପଣମାନେ ଯଦି ଚାହୁଁଛନ୍ତି କିଛି ନୂଆ ଜିନିଷ ଦେଖିବା ପାଇଁ, ତ ଆମେରିକାରେ କ'ଣ ହେଉଛି, ୟୁଏସ୍ରେ କ'ଣ ନ ହେଉଛି, କ'ଣ କ'ଣ ସବୁ ପ୍ଲେସେସ୍, ତ କିଛି ବି ଯଦି ଆପଣଙ୍କର ଜାଣିବା ପାଇଁ ଇଚ୍ଛା ଅଛି, ମୋତେ ଜଣେଇବେ, ମୁଁ ଚେଷ୍ଟା କରିବି ବନେଇବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତେବେ ଚାଲନ୍ତୁ ଦେଖିବା।
ଶେଷରେ ଏମିତି କ'ଣ ହେଲା ଯେ ଆମକୁ ରାତି 10ଟା 11ଟା ବେଳେ ଆମକୁ କାର୍ ଡିକିରେ ବସିବା ପାଇଁ ପଡ଼ିଲା। ଆମେ ରୁମ୍କୁ ହିଁ ଯାଇପାରିନଥିଲୁ। ଗାଡ଼ି ଆମର, କିନ୍ତୁ ଗାଡ଼ି ଆମେ ଷ୍ଟାର୍ଟ ହିଁ କରିପାରିନଥିଲୁ, ଡୋର୍ ଓପେନ୍ କରିପାରିନଥିଲୁ। ଜାଣିବା ପାଇଁ ଦେଖନ୍ତୁ ଲାଷ୍ଟ ପାର୍ଟ ଭିଡ଼ିଓର, ମୁଁ ଏଡ଼୍ କରିଛି ଲାଷ୍ଟ ପାର୍ଟରେ, ଆପଣମାନେ ଦେଖିଲେ ନିହାତି ଭାବରେ ଜାଣିପାରିବେ। ଚାଲନ୍ତୁ ଯିବା ଏକ୍ୱାରିୟମ୍ ଭିତରକୁ। ଆଉ ଲେଟ୍ ନ କରିକି ଆମେ ଏବେ ଲାଇନ୍ରେ ଠିଆ ହେଇଛୁ ଜର୍ଜିଆ ଏକ୍ୱାରିୟମର ବାହାରେ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ବହୁତ ହି ଲୋକ ଅଛନ୍ତି, ବହୁତ ଭିଡ଼ ଅଛି। ସମସ୍ତେ ପ୍ରାୟ ଅନଲାଇନ୍ ଟିକେଟ୍ସ କରିସାରିଥିବେ, ତାପରେ ବି ଆମକୁ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, କାହିଁକିନା ଏଟ୍ ଏ ଟାଇମ୍ ତ ସମସ୍ତଙ୍କୁ ସେମାନେ ଛାଡ଼ି ପାରିବେନି। ତ ସେଥିପାଇଁ ଗୋଟେ ଲାଇନ୍ରେ ସେମାନେ ଏଣ୍ଟ୍ରାନ୍ସ ପାଖରେ ସ୍କାନ୍ କରୁଛନ୍ତି ସମସ୍ତଙ୍କର ଟିକେଟ୍ସ କି ସେମାନେ ଭ୍ୟାଲିଡ଼ିଟି ସବୁ ଚେକ୍ କରୁଛନ୍ତି, ତାପରେ ଯାଇକି ସେମାନେ ଭିତରକୁ ଛାଡ଼ୁଛନ୍ତି। ତ ଚାଲନ୍ତୁ ମୋ ସାଙ୍ଗରେ, ଆପଣମାନେ ଦେଖିବେ କ'ଣ କ'ଣ ଅଛି ଭିତରେ। ମୁଁ ତ ଶୁଣିଛି ଆଉ ପଢ଼ିଥିଲି ଯିବା ପୂର୍ବରୁ, ବହୁତ ହି ବଡ଼ ସାର୍କ କେହି ରଖନ୍ତି ନାହିଁ। ସାର୍କ ବିଷୟରେ ସମସ୍ତେ ଟିକେ ବହୁତ ଶୁଣିଥିବେ, ତ ସାର୍କ କେହି ରଖନ୍ତି ନାହିଁ। ଏଇ ଏକ୍ୱାରିୟମରେ ସାର୍କ ଅଛି। ତ ସାର୍କ, ହ୍ୱେଲ୍, ବହୁତ ଭେରାଇଟି ଅଫ୍ ଫିସ୍, ବହୁତ ସାରା ଜିନିଷ ଅଛି ଭିତରେ। ଚାଲନ୍ତୁ ମୋ ସାଙ୍ଗେ ଦେଖିବେ। ଦେଖୁଛନ୍ତି ଯେମିତିକି ପଛରେ ବହୁତ ଛୋଟ ଛୋଟ ମାଛ ବ୍ୟାକଗ୍ରାଉଣ୍ଡ ସେମାନେ କରିଛନ୍ତି। ଚାଲନ୍ତୁ ଯିବା ଫାର୍ଷ୍ଟ ଓସିଆନ୍ ଭଏଜର। ଏଇଟା ଗୋଟେ ସେକ୍ସନ୍ ଏକ୍ୱାରିୟମର। ଯେମିତି ଦେଖିପାରୁଛନ୍ତି, ସେ ସାଇଡ଼୍ରେ ବହୁତ ହି ହାଇଟ୍ ଯାଏଁ ସେମାନେ ଗ୍ଲାସ୍ ପକେଇକି ପାଣି ରଖିଛନ୍ତି। ବହୁତ ହି ବଡ଼, 20-30 ଫୁଟର ଗୋଟେ ଦୁଇ ତିନିଟା ଫିସ୍ ସେ ଭିତରେ ଥିଲା, ବହୁତ ହି ବଡ଼ ମାଛ। ଯେମିତିକି ମୁଁ ପାଖକୁ ଯାଇକି ଟିକେ ଦେଖାଉଛି। ମୋ ପଛରେ ଦେଖୁଛନ୍ତି, କ୍ୟାଟ୍ ଫିସ୍ ଟାଇପ୍ର ଗୋଟେ ଫିସ୍ଟେ, ସେଇଠି ଲେଖା ହେଇଛି ଫିସ୍ର ନେମ୍। ଗ୍ଲାସ୍ରେ ପିଟି ହେଇକି ସେ କେମିତି ଘଷି ହେଇକି ସେ ଯାଉଛି। ବହୁତ ହି ଷ୍ଟ୍ରଙ୍ଗ ଗ୍ଲାସ୍ ସେମାନେ ସାମ୍ନାରେ ପକେଇଛନ୍ତି, ନହେଲେ ଏଇ ମାଛ ଗୁଡ଼ାକୁ ରଖିବା ବହୁତ ହି ଡେଞ୍ଜରିୟସ୍। ଦେଖୁଛନ୍ତି କେତେ ବଡ଼ ବଡ଼ ମାଛ। ଦେଖୁଛନ୍ତି, ସେ ମଝିରେ ଗୋଟେ ବହୁତ ହି ବଡ଼ ମାଛ ଅଛି, ତାର ସବୁ ଛୋଟ ଛୋଟ ମାଛ, ବହୁତ ହି କଲର୍ ପ୍ରକାର ଜେଲି ଫିସ୍, ଷ୍ଟାର ଫିସ୍, ବହୁତ ପ୍ରକାର fish, sea lion, shark, whale। ୱେଲ୍ର ଗୋଟେ ସ୍କେଲିଟନ୍ ବି ସେମାନେ ଗୋଟେ ମରିଯାଇଥିଲା 20-30 ଫିଟ୍ର, ତାର ଗୋଟେ ସ୍କେଲିଟନ୍ ବି ବନେଇଛନ୍ତି। ତ ମୁଁ ଏଇଟା ପଢ଼ିଥିଲି ଯିବା ପୂର୍ବରୁ, ତ ମୁଁ ନିହାତି ଭାବରେ ସେଇଟା ଦେଖେଇବି। ଜେଲି ଫିସ୍ ଦେଖୁଛନ୍ତି, ବହୁତ କଲର୍ କଲର୍ର। ସେମାନେ ଡିମ୍ କରିକି ରଖିଥିଲେ ପୁରା ସେଟ୍, ପୁରା ଲାଇଟ୍ ସେ ଭିତରେ ସବୁ, କାହିଁକି ନା ସେମାନେ ମେ ବି ସବୁ କ୍ରିଏଚର୍ସ ମେ ବି ଡିଷ୍ଟର୍ବ ହେବେ, ଜୀବ ଗୁଡ଼ା। ଭିତରେ ବହୁତ ସାଉଣ୍ଡ ହେଉଥିଲା, ମୁଁ ସେଥିପାଇଁ କିଛି କିଛି ଜାଗାରେ ମୁଁ ମ୍ୟୁଟ୍ କରିଦେଇଛି ଭଲ୍ୟୁମ୍, କାହିଁକିନା ମୁଁ ଯାହା ବି କହୁଥିଲି କିଛି ବି ସାଉଣ୍ଡ ଆସୁନଥିଲା। ତ ଏତେ ଜୋରରେ ସାଉଣ୍ଡ ହେଉଥିଲା। ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ସାର୍କ। ସାର୍କ ଏମିତି କେଉଁ ଏକ୍ୱାରିୟମରେ ରଖନ୍ତି ନାହିଁ। ସାର୍କ ବିଷୟରେ ତ ଟିକେ ବହୁତ ସମସ୍ତେ ଶୁଣିଥିବେ, ସାର୍କ କେତେ ଡେଞ୍ଜରିୟସ୍। ତ ସାର୍କକୁ କେଉଁ ଏକ୍ୱାରିୟମରେ ରଖନ୍ତି ନାହିଁ। ଏଇଟା ଜର୍ଜିଆ ହେଉଛି ଫାର୍ଷ୍ଟ ଏକ୍ୱାରିୟମ ଯେଉଁଠିକି ଆପଣଙ୍କୁ ସାର୍କ ଦେଖିବା ପାଇଁ ମିଳିବ, ତ ଲାଇଭ୍ ଦେଖିପାରିବେ। ଦେଖୁଛନ୍ତି ସାର୍କ କେମିତି ରଖିଛନ୍ତି ସାର୍କକୁ। ଗୋଟେ ଦୁଇଟା ବୋଧେ ମରି ବି ଯାଇଛି ସାର୍କ, ଆଉ ତିନି ଚାରିଟା ଅଛି ସେ ଭିତରେ ସାର୍କ। ଭିତରେ ଆମେ ଯାଉଛୁ ଏବେ ୱାର୍ଲଡର ଗୋଟେ ସ୍କେଲିଟନ୍ ଦେଖିବା ପାଇଁ। ସ୍କେଲିଟନ୍ ତ ଦେଖୁଛନ୍ତି ଯେମିତିକି ବହୁତ 30 ଫିଟ୍ର ୱାର୍ଲଡଟା ଗୋଟେ ମରିଯାଇଥିଲା, ତ ସେମାନେ ତାକୁ ପ୍ରିଜର୍ଭ କରିକି ରଖିଛନ୍ତି। ତାର ହାଡ଼ ସବୁ ଦେଖିପାରୁଛନ୍ତି। ବହୁତ ଲମ୍ବା ସାର୍କ, ସାର୍କ ତ ନାହିଁ, ଏଇଟା ୱେଲ୍ର ଲେଖା ହେଇଛି, ୱେଲ୍ ଫଲ୍। ଯେତେବେଳେ ସେ ମରିଯାଇଥିଲା, ତ ସେଇଟାକୁ ସେମାନେ ପ୍ରିଜର୍ଭ କରିକି ରଖିଛନ୍ତି ସେ ଭିତରେ। ତ ମୁଁ ଫାର୍ଷ୍ଟରେ ଷ୍ଟାର୍ଟିଂରେ ଜାଣିପାରିନଥିଲି ସେଇଟା କ'ଣ, ଏତେ ଲମ୍ବା ଗୋଟେ କ'ଣ ରଖିଛନ୍ତି, ଏମିତି ହାଡ଼ ଫାଡ଼ ହେଇକି ଅଛି, ତ କଙ୍କାଳ ଭଳିଆ ମୁଁ ଫାର୍ଷ୍ଟ ଭାବିକି ପଚାରିଥିଲି। ତାପରେ ଯେତେବେଳେ ଦେଖିଲି ସେ ବୋର୍ଡ଼ ମରା ହେଇଛି, ବୋର୍ଡ଼ରେ ଯାହା ଲେଖା ହେଇଛି ଦେଖିଲା ପରେ ମୁଁ ଜାଣିବା ପାଇଁ ପାଇଲି କି ଆଚ୍ଛା, ୱେଲ୍ଟା ମରିଯାଇଥିଲା, ସେମାନେ ପ୍ରିଜର୍ଭ କରିକି ରଖିଛନ୍ତି, ଯେଉଁମାନେ ଆସିବେ ସେମାନେ ଦେଖିବେ ବୋଲି। ଏଇଟା ଗୋଟେ ଛୋଟ ଜୀବଟେ, ଆପଣମାନେ ଜାଣିପାରିବେନି ମୁଁ ଭାବୁଛି। I guess ଏଇଟା ସି ହର୍ସ। ଦେଖୁଛନ୍ତି ଛୋଟ ଜୀବ ଏଇଟା, ଏକାଥରକେ ମିଲିୟନ ମିଲିୟନ ମାନେ ଅଣ୍ଡା ଦିଏ।
ତ ଏଇଟା ମୁଁ ଫାର୍ଷ୍ଟ ଦେଖିଥିଲି ଚିକାଗୋ ଏକ୍ୱାରିୟମରେ, ତ ତାପରେ ଏଇଠି ମୁଁ ଦେଖିବା ପାଇଁ ପାଇଲି। ଦେଖୁଛନ୍ତି କେତେ ପ୍ରକାର penguins, penguins of the world, ବହୁତ kinds of fish, penguins, shark, whale, ସବୁ ବହୁତ ପ୍ରକାର, ବହୁତ ଭେରାଇଟି ଅଫ୍ ଥିଲା। ଚାଲନ୍ତୁ ଆଗକୁ ଯାଇକି ଦେଖିବା କ'ଣ କ'ଣ ସବୁ ପେଙ୍ଗୁଇନ୍ସ ଅଛି। ଲାଇଟ୍ ଏଇଠି ଟିକେ ସେମାନେ ଅନ୍ କରିକି ରଖିଛନ୍ତି। ଦେଖୁଛନ୍ତି, ପେଙ୍ଗୁଇନ୍ସ ଗୋଟେ ପାଣି ଭିତରୁ ବାହାରକୁ ଆସିକି କେମିତି ସେ ସେଠି ଠିଆ ହେଇଛି, ଆଉ ଦୁଇଟା ତା ପଛରେ ହିଁ ଅଛନ୍ତି, ଯେମିତିକି ଆପଣମାନେ ଦେଖୁଛନ୍ତି। ପେଙ୍ଗୁଇନ୍ ଶୋ ଗୋଟେ ଥିଲା, କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ, ପ୍ରେଜେଣ୍ଟେସନ୍ ସବୁବେଳେ ହୁଏ, କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ ସେଇଦିନ କିଛି ଶୋ କି ପ୍ରେଜେଣ୍ଟେସନ୍ ନଥିଲା। ବୋଧେ ଆମର ବ୍ୟାଡ୍ ଲକ୍ ସେଇଦିନ, ଆମେ ତ ଛୁଟି ଦିନରେ ଯାଇଥିଲୁ, ତ ସେଇଦିନ ସେଥିପାଇଁ ବୋଧେ ନଥିଲା କି କ'ଣ। ପେଙ୍ଗୁଇନ୍ସ ଗୁଡ଼ାକ ବହୁତ କ୍ୟୁଟ୍ ହିଁ ଲାଗନ୍ତି ଯେତେବେଳେ ବି ଦେଖିଲେ। ଏଇଟା ଗୋଟେ ଦେଖୁଛନ୍ତି କେମିତି ଚାରିଆଡ଼େ ପାଣି ମଝିରେ ଖାଲି ମଣିଷ ଯିବା ପାଇଁ ସେମାନେ କରିଛନ୍ତି ରାସ୍ତା ଟାଇପ୍ର। ତାପରେ ଚାରିଆଡ଼େ ପାଣି ପୁରା କରିଛନ୍ତି, ଗ୍ଲାସ୍ ଫିଟିଂ କରିଛନ୍ତି, ଉପରେ ସାଇଡ଼୍ରେ ସବୁଆଡ଼େ ମାଛ। ଛୋଟ ପିଲାମାନଙ୍କୁ ବହୁତ ନେଇକି ଗଲେ ବହୁତ ମଜା ଲାଗେ ସେମାନଙ୍କୁ, ସେମାନେ ଦେଖିକି ଜାଣିପାରିବେ। ତ ଲାଇରା ବହୁତ ହି ସେ ଖାଲି ଫିସ୍ ହିଁ ଜାଣିଛି, ଆଉ କିଛି ବି ଦେଖିଲେ ସେ ଜାଣିପାରିବନି। ତ ଫିସ୍ ଦେଖିକି ସେ ଟିକେ ମାନେ ଖୁସି ହେଇଯାଉଥିଲା, ଟିକେ ଏନ୍ଜୟ କରୁଥିଲା ଫିସ୍ ଦେଖିକି। ଦେଖିପାରୁଛନ୍ତି, ପୁରା ଡିମ୍ କରିକି, ପୁରା କିଛି କିଛି ଜାଗାରେ ପୁରା ଲାଇଟ୍ ଅଫ୍ କରିକି ରଖିଥିଲେ। ଏଇଟା ଗୋଟେ ଜାଗା ଦେଖୁଛନ୍ତି ଆପଣ, ପୁରା ମାନେ ଛୋଟ ଘର ଭଳିଆ, ତମ୍ବୁ ଭଳିଆ କରିକି ସେ ଭିତରେ ମୁଁ ଯାଇକି ଦେଖିଲା ବେଳକୁ ସମସ୍ତେ ପୁରା ଗ୍ରୁପ୍ ହେଇକି ସେ ଭିତରେ ବସିକି ଖଟି ଗପୁଥିଲେ ସେମାନେ। ଦେଖୁଛନ୍ତି, ମୁଁ ଭାବିଲି କ'ଣ ଏ ଭିତରେ କିଛି ଥିବ ବୋଧେ ଭାବିକି ଯାଇଥିଲି, କିନ୍ତୁ ସେ ଭିତରେ ବସିକି ଗପୁଥିଲେ ସମସ୍ତେ। ବହୁତ ପ୍ରକାର ଯେମିତି ଜଙ୍ଗଲ ଆଉ ପାଣି ଭିତରେ ଯେମିତି ଜୀବ ରୁହନ୍ତି, ସେମିତି ହିଁ ସେମାନେ କ୍ରିଏଟ୍ କରିକି ଆର୍ଟିଫିସିଆଲି ରଖିଥିଲେ। ଯେମିତିକି ଦେଖୁଛନ୍ତି, ଛୋଟ ଛୋଟ ମାଛ, ଛୋଟଠୁ ବଡ଼ କରିକି ମାନେ ସବୁ ପ୍ରକାର ଭେରାଇଟି ଆପଣମାନେ ପାଇପାରିବେ। ଛୋଟ ଛୁଆମାନଙ୍କୁ ହିଁ ମଜା ଲାଗେ। ଦେଖୁଛନ୍ତି, ସମସ୍ତେ ମାନେ ନ୍ୟୁବର୍ଣ୍ଣକୁ ଧରିକି ବି ପଳେଇ ଆସିଛନ୍ତି। ଜନ୍ମ ହେବା ପିଲା ବି ଆସିକି ଦେଖୁଛି। ଛୋଟ ମାନେ ବହୁତ ହି କଲର୍ ଫିସ୍, ବହୁତ ପ୍ରକାର ମାଛ, ପୁରା 1 ଲକ୍ଷରୁ ଉପରେ ହିଁ ସେଠି ଜୀବ ଗୁଡ଼ା ଥିଲେ। ସମସ୍ତଙ୍କୁ ମିଶେଇଲେ 1 ଲାଖ ଏବୋଭ୍ କ୍ରିଏଚର୍ସ ଆପଣ ପାଇପାରିବେ। ଏଇଟା ଗୋଟେ ଫଲ୍ ହେଉଥିଲା, ଛୋଟ ୱାଟରଫଲ୍ ଟାଇପ୍ର।
ଚାଲନ୍ତୁ ଯିବା ସି ଲାୟନ୍ ଦେଖିବା ପାଇଁ। ସି ଲାୟନ୍ର ଗୋଟେ ଶୋ ଥିଲା ସେଇଦିନ, କିନ୍ତୁ ନଥିଲା ଶୋ। ଯାଇକି ଆମେ ବୁଝିଲା ପରେ ସେ ଭିତରେ ସେ କହିଲା ଆଜି ପାଇଁ ସବୁ ଶୋ କ୍ୟାନସଲ୍ ହେଇଯାଇଛି, ପ୍ରେଜେଣ୍ଟେସନ୍। ତ ପୁରା ଲାଇଟ୍ ଅଫ୍ କରିକି ରଖିଦେଇଥିଲେ ଭିତରେ, ଆମେ କିଛି ବି ଦେଖିପାରୁନଥିଲୁ। ତ ଦେଖୁଛନ୍ତି, ସେଠି ଟିକେ ଟିକେ ଦେଖାଯାଉଥିଲା ସେମାନେ ବସିଛନ୍ତି କି ସେମାନଙ୍କର ଶୋଇବା ଟାଇମ୍ କି କ'ଣ, ସେଇଥିପାଇଁ ସେମାନେ ବୋଧେ ଲାଇଟ୍ ଅଫ୍ କରିକି ରଖିଦେଇଥିଲେ ଭିତରେ ପୁରା। ଦେଖିପାରୁଛନ୍ତି, ସେଇଠି ବସିଥିଲେ। ତ ବହୁତ ହି କମ୍, ଦୁଇ ଚାରିଟା ଏମିତି ହିଁ ଦେଖିବା ପାଇଁ ପାଇଲୁ ସି ଲାୟନ୍ ବହୁତ ସାରା। ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଯଦି ଭଲ ଲାଗିବ, ଲାଇକ୍ ନିହାତି ଭାବରେ କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କମେଣ୍ଟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ବୁଲା ସାରିକି ଆମେ ରୁମ୍କୁ ଗଲାବେଳେ କ'ଣ ହେଲା ଦେଖନ୍ତୁ। କାହିଁକି ଆମେ ଡିକିରେ ବସିଛୁ ଆଜି? ଡିକି ଖୋଲା ଅଛି, କିନ୍ତୁ ଗାଡ଼ି ଆମର ହେଇକି ବି ଆମେ ଗାଡ଼ି ଭିତରକୁ ଯାଇପାରୁନୁ, ଗାଡ଼ି ଡୋର୍ ହିଁ ଖୋଲି ପାରିବୁନୁ। ଏଠି ଦେଖୁଛନ୍ତି, ୱାର୍ଣ୍ଣିଂ ମରା ହେଇଛି। ଆମେ ଟିକଟ କରିଛୁ, ତଥାପି ସେମାନେ ଟାୟାର ଲକ୍ କରିଦେଇଛନ୍ତି। ଦେଖୁଛନ୍ତି, ଟାୟାର ଲକ୍ କରିଦେଇଛନ୍ତି କି ଆମେ ଯାଇ ବି ପାରିବୁନି। ତ ଏଠି କେମିତି କ'ଣ ରୁଲ୍, ବେଳେବେଳେ ଭାବିଲେ ବି ମୁଣ୍ଡ ବଥା ହେଇଯାଏ।
ଏଇଟା ପାର୍କିଂ ଏରିଆ। ପାର୍କିଂ ଏରିଆରେ ରହିବା ଆଗରୁ ଆମକୁ ଟିକଟ କରିକି ତାକୁ ୟା ସାମ୍ନାରେ ଏଇଠି ଲଗେଇବାକୁ ପଡ଼ିବ। ସେମାନେ ମଝି ମଝିରେ ଚେକ୍ କରିବା ପାଇଁ ଆସନ୍ତି କି ବିନା ଟିକଟରେ କିଏ ଯଦି ପାର୍କିଂ କରିଥିବେ, ତ ଟାଉ କରିକି ନେଇଯାଆନ୍ତି ଗାଡ଼ି। ତ ଫାଇନ୍ କିଛି ଦେଲେ ସେମାନେ, କେତେ ତାଙ୍କର ଫାଇନ୍ ଥାଏ, ତ ଫାଇନ୍ ଦେଲେ ରିଟର୍ନ କରନ୍ତି ଗାଡ଼ି। ତ ଆମେ ତ ଟିକଟ ଲଗେଇଛୁ, କାହିଁକି ଆମ ଗାଡ଼ିର ଅବସ୍ଥା ଏଇଭଳିଆ ଦେଖୁଛନ୍ତି। ଟାୟାର ଚକ ପୁରା ବନ୍ଧା ହେଇଛି। ତ ଏଠି ୱାର୍ଣ୍ଣିଂ କାହିଁକି ଏଇଟା ମାରିଛନ୍ତି ଆମେ ବି ଜାଣିପାରୁନୁ। ତ ରାତି 10ଟା ହେଲାଣି, ଆମେ ବସିଛୁ। କହିଛନ୍ତି ଫର୍ ବୁଟ୍ ରିମୁଭାଲ୍ କଲ୍ ବି କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। 75 ଫାଇନ୍। ଆମେ ବହୁତ ଟେନସନରେ ବସୁଛୁ, ଦେଖୁଛନ୍ତି।
କ'ଣ ପାଇଁ ଟେନସନ୍?
ଟେନସନ୍, ତମ ମୁହଁ ଦେଖିଲେ କିଏ ବି କହିଦେବ ଟେନସନରେ ବସୁଛୁ। ଆଉ
ଟେନସନରେ ମୋ ମୁହଁ କ'ଣ ଏବେ ଚେଞ୍ଜ ହେଲା କି?
ଏଇଟା କଟ୍ କରିବିନି। ଡିକିରେ ବସୁଛୁ ଆମେ। କେଜାଣି କେତେବେଳେ ଆସିବ, ଆସିଲେ ଖୋଲିବ ସିଏ, ନହେଲେ ରାତି ସାରା ଏଇଠି ହିଁ ବସିବା ପାଇଁ ପଡ଼ିବ ଆଜି। ଏଠିକାର ରୁଲ୍ ରେଗୁଲେସନ୍ ବାପରେ, ଯଦି ଟିକେ ଏପଟ ସେପଟ ହେଲା ମାନେ ବହୁତ ଆପଣମାନଙ୍କୁ ଖାଲି ଫାଇନ୍ ଉପରେ ଫାଇନ୍, ଫାଇନ୍ ଉପରେ ଫାଇନ୍ ହିଁ ଦେବାକୁ ପଡ଼ିବ।
ଲାଇରା ବହୁତ ବୋର୍ ହେଇଗଲାଣି। ସେ ଯେତେବେଳେ ଆସିଲା ବହୁତ ଆର୍ଗୁମେଣ୍ଟ କଲା, ତ ଆମେ ଆଉ ଏତେ ଆର୍ଗୁମେଣ୍ଟ ନ କରିକି 10ଟା ରାତି ହେଲାଣି ବୋଲି ତାକୁ ଫାଇନ୍ ଦେଇଦେଲୁ $75 ଆଉ କାର୍ ନେଇକି ହୋଟେଲ ରୁମ୍କୁ ପଳେଇଲୁ। ତାପରେ ଆମେ ଭାବିଥିଲୁ କି ହଁ, କମ୍ପ୍ଲେନ୍ କରିବୁ, କାହିଁକି ନା ଆମର ଆଡ୍ରେସ୍ ଠିକ୍ ଥିଲା, ଟିକଟ୍ ବି ଆମେ କରିଥିଲୁ ପାର୍କିଂ ଟିକଟ୍। ତ ତାପରେ କ'ଣ ହେଲା ଜାଣିବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖନ୍ତୁ। କମ୍ପ୍ଲେନ୍ କଲୁ, ଯେଉଁ ପଇସା ଫେରସ୍ତ ପାଇଲୁ କି ନାହିଁ।